ପୁଣି ଦେଖିବା ସେଇ ଆଶ୍ୱିନ ମାସର ସପ୍ତମ ପଦ ବା ଶେଷ କଥା। କୁଆଁର ପୂର୍ଣ୍ଣିମା ଓଷା ନାରୀ ଜୀବନର ଏକ ରୋମାଞ୍ଚକ ଓ ସ୍ୱପ୍ନିଳ ସ୍ୱାକ୍ଷର ବହନ କରୁଥିବା ଗୀତିମୟ ଅନୁଷ୍ଠାନ। ଗୀତ ବୋଲି ବୋଲି କୁଆଁରୀମାନେ ଚାନ୍ଦ ପୂଜା ସହିତ ତମାମ ରାତି ବିତାଇଥାନ୍ତି। ବାଞ୍ଛିତ କାର୍ତ୍ତିକ ପରି ବରପ୍ରାପ୍ତିର ସ୍ୱପ୍ନରେ ବିଭୋର ଗ୍ରାମ୍ୟ ତରୁଣୀ ଜହ୍ନରାତିକୁ କରିଦିଅନ୍ତି ନିଜସ୍ୱ। ସୁଲଳିତ ସ୍ୱର ମୂର୍ଚ୍ଛନାରେ ଉତ୍ସବ ମୁଖର ଗୀତିମୟ ନାରୀତ୍ୱର ଗୀତିମୟ ଉତ୍ସବକୁ ବହନ କରିଥାଏ। ତେଣୁ କୁମାର ପୂର୍ଣ୍ଣିର ଅସୁମାରୀ ଗୀତ, ବହୁତ ଗୀତ, ସେ ତ ବର୍ଣ୍ଣନା କରିହେବନି ଯେତିକି ଅଛି, ଅଳ୍ପ ବହୁତ ଗୀତ ଅଛି, ଅଳ୍ପ ସେ ନୁହଁ, ତାର ସବୁ ବହୁତ ପୁରୁଣା ଗୀତ ବହୁତ ରହିଛି। ଏଟା ଆମେ ପଦେ ପଦ କହିବା। କୁଆଁର ପୁନିଅ ଗୀତ ଯେ ଶୁଣିବ ହେବ ସେ ଆନନ୍ଦିତ ସୁଜନେ ଗୋ ଆସ ଗାଇବା ପଦେ ସେ ଗୀତ ସୁଜନେ ଗୋ। କୁଆଁର ପୁଣ୍ୟ ଜନ ଗୋ ଫୁଲ ବହୁଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ ପୁଚି ଖେଳିବାକୁ ମନ ଗୋ ଫୁଲ ବହୁଳ ବେଣୀ। କୁଆଁର ପୁଣ୍ୟ ରାତି ଗୋ ଫୁଲ ବହୁଳ ବେଣୀ, ଚାନ୍ଦ ଦିଆ ବେଳେ ସଞ୍ଜ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବହୁଳ ବେଣୀ। ଏମିତି ଅନେକ ପ୍ରକାର ଗୀତ ଅଛି, ବହୁତ ପ୍ରକାର ରହିଛି, ବହୁତ ସ୍ୱର ବହୁତ ପ୍ରକାର ରହିଛି, ସବୁ ତ ଏଠି କହିହେବନି। ତେଣୁକରି ଆମେ ଆଜି ଏତିକି କହିକି ଆକୁ ଶେଷ କରିବା। ଆଶ୍ୱିନ ମାସ ସରିଗଲା, ଏଇଠି ଏକଥା ରହିଲା। ଏବେ ଦେଖିବା ପରବର୍ତ୍ତୀ ବିଷୟ।